ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ମାନେ ଭିଡ଼ିଓରେ ଦେଖିବା କି ଲଙ୍କା ଚପ୍ କିପରି ପ୍ରସ୍ତୁତ କରିବା, ମାର୍କେଟ ଠାରୁ ଆହୁରି ସ୍ୱାଦିଷ୍ଟ, ଆହୁରି ଟେଷ୍ଟି। ତ ଘରେ ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ଗରମା ଗରମ କିଛି ଚଟପଟା ସନ୍ଧ୍ୟା ସମୟରେ ଖାଇବାକୁ ଇଚ୍ଛା ହୋଇଥାଏ। ସେଥିପାଇଁ ମୁଁ ଗରମା ଗରମ ଲଙ୍କା ଚପ୍ ପ୍ରସ୍ତୁତ କରି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମାର୍କେଟ ଠାରୁ ସ୍ୱାଦିଷ୍ଟ କିପରି ପ୍ରସ୍ତୁତ କରିପାରିବା ଘରେ, ତାହା ପୁଣି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ମାର୍କେଟ ଠାରୁ ଆହୁରି ଟେଷ୍ଟି ବାଲା ଲଙ୍କା ଚପ୍ ଖାଇବା ପାଇଁ, ତେବେ ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ପୁରା ବହୁତ ବଢ଼ିଆ ଲାଗିବା ସହିତ କ୍ରିସ୍ପି ମଧ୍ୟ ବହୁତ ବଢ଼ିଆ ହେବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ କିଛି ଲଙ୍କାକୁ ଭଲ ଭାବରେ ଧୋଇ ଦେଇକି ମୁଁ ନେଇଯାଇଛି। ଏହାକୁ ମଝିରୁ ଦୁଇ ଫାଳ ଲେଖା କରିକି ନେଇଯାଇଛି ଆଉ ଯେତିକି ଆବଶ୍ୟକ ଲଙ୍କା ସେତିକି ଆମେ ନେଇଯିବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଦୁଇ ଫାଳ ଲେଖା କରିକି ନେଇଯାଇଛି। ପ୍ରଥମେ କିଛି ବେସନ ନେଇଯିବା। ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇ ନେଇଛି, କାରଣ ପରେ କଞ୍ଚା ଲଙ୍କା ପକାଇବାର ଅଛି। ଅଳ୍ପ କିଛି ହଳଦୀ ଗୁଣ୍ଡ ଏଥିରେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ବେସନ ସହିତ କିଛି ଚାଉଳ ଗୁଣ୍ଡ ମଧ୍ୟ ଆପଣମାନେ ନେଇପାରିବେ, କିନ୍ତୁ ମୁଁ ଏଠିରେ ଚାଉଳ ଗୁଣ୍ଡର ଆଦୌ ବ୍ୟବହାର କରିନାହିଁ। କିଛି ଜିରା ଆଉ ଜୁଆଣି ପକାଇଛି, ଯାହାଫଳରେ କି ଆମେ ଛଣାଛଣି ଜିନିଷ ଖାଇଲେ ଗ୍ୟାସ୍ ଯେମିତି ନ କରିବା ଆଉ ହଜମ କରିବାରେ ସାହାଯ୍ୟ କରିବ, ସେଥିପାଇଁ ମୁଁ କିଛି ଜିରା ଆଉ ଜୁଆଣିର ବ୍ୟବହାର କରିଛି। କିଛି ଆମ୍ବ କଷିଆ ଅଦା ପକାଇ ନେବା। ଯେକୌଣସି ଛଣାଛଣି ଜିନିଷ ହଉ, ସେଥିରେ ଟିକେ ଆମ୍ବ କଷିଆ ଅଦା ପକାଇଲେ ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ କଷିଆ ଅଦାକୁ ଭଲ ଭାବରେ ଚୋପା ଛଡ଼େଇକି ଛେଚି ଛେଚିକି ନେଇଯାଇଛି। ଆପଣମାନେ ଚାହିଁଲେ ଗ୍ରେଟିଂ କରିକି ମଧ୍ୟ ନେଇପାରିବେ। 2ରୁ 3ଟି କଞ୍ଚା ଲଙ୍କା, ରାଗ କଞ୍ଚା ଲଙ୍କା ନେଇଯାଇଛି, ଭଲ ଭାବରେ ଛେଚି ଛେଚିକି। ଆପଣମାନେ ଯଦି ଅଧିକା ରାଗ ଚାହୁଁଥିବେ, ତେବେ ଅଧିକା ଲଙ୍କା ବ୍ୟବହାର କରିପାରିବେ। ଏଥିରେ କିଛି ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁସାରେ ଲୁଣ ଆମେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଭୃସଙ୍ଗ ପତ୍ର ନ ନେଲେ ବି ଚଳିବ। ସେଥିରେ ଅଳ୍ପ କିଛି କଳା ଜିରା ପକାଇ ନେଇଛି ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଇ ବେସନର ବ୍ୟାଟରକୁ ବେଶୀ ପାଣି ବା ବେଶୀ ବହଳିଆ କରିବା ନାହିଁ। ତାହେଲେ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ, ଭଲ ଭାବରେ ଦେଖନ୍ତୁ। ବେଶୀ ପାଣି ବା ବେଶୀ କାଠୁଆ କରିନାହିଁ, ଏଇ ଟାଇପ୍ର ଏମିତି ରଖିଛି ବେସନର ବ୍ୟାଟରକୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ପ୍ରଥମେ ରଖିନେଇଛି। ଏହାପରେ ଆମେ କାଟି ଧୋଇ ଧାଇକି କାଟି କୁଟିକି ରଖିଥିବା ଲଙ୍କାକୁ ଆମେ ବେସନରେ ଭଲ ଭାବରେ କୋଟ୍ କରି ନେବା। ଏହାପରେ ଆମେ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲଙ୍କାକୁ ମୁଁ ଡେମ୍ଫ ସହିତ ରଖିଛି। ବହୁତ ବଢ଼ିଆ ଦେଖାଯିବା ସହିତ ଭଲ ମଧ୍ୟ ଲାଗିଥାଏ ଛାଣିଲା ବେଳେ ବା ଛାଣିବାରେ ମାନେ ସହଜ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଲଙ୍କା ଡେମ୍ଫ ସହିତ ରଖିଥିଲି, ବେସନରେ ଭଲ ଭାବରେ କୋଟ୍ କରିକି ଛାଣି ନେଇଛି। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲକୁ ଭଲସେ ଗରମ କରିନେଇଥିଲି। ଏହାପରେ ସବୁତକ ଲଙ୍କାକୁ ଏହିପରି ଭାବରେ ଛାଣି ଦେଇଛି। ଯେତିକି ଆବଶ୍ୟକ ସେତିକି ପକାଇ ନେଇଛି, ପରେ ସବୁ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପାର୍ଶ୍ୱରୁ ଲଙ୍କା ବଢ଼ିଆ ସେ ଧୀରେ ଧୀରେ ହୋଇ ଆସିଲାଣି। ଏହିପରି ଭାବରେ ଉଭୟ ପାର୍ଶ୍ୱରୁ ଛାଣି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ମୁଁ ଛାଣି ନେଇଛି। ଭଲ ଭାବରେ ଛାଣି ହେବା ସହିତ ଭଲ ଭାବରେ ଯେମିତି ଲଙ୍କା ସିଝିଯିବ, ସେହିପରି ଭାବରେ ମୁଁ ଛାଣି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ଏ ଲଙ୍କା କେତେ ବଢ଼ିଆ ସେ ଛାଣି ହୋଇ ଆସିଲାଣି ଉଭୟ ପାର୍ଶ୍ୱରୁ। ଆଉ ଟିକେ ଭଲ ଭାବରେ ଛାଣି ନେବା। ଲଙ୍କାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଲଙ୍କାକୁ ଆପଣମାନେ ମାର୍କେଟରୁ କିଣିକି ଖାଇବା ଅପେକ୍ଷା ନିଜେ ଘରେ ପ୍ରସ୍ତୁତ କରନ୍ତୁ ଆଉ ମାର୍କେଟ ଠାରୁ ମଧ୍ୟ ଆହୁରି ଟେଷ୍ଟି। କିନ୍ତୁ ମାର୍କେଟରେ ସୋଢ଼ାର ବ୍ୟବହାର କରାଯାଏ, ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସୋଢ଼ାର ଆଦୌ ବ୍ୟବହାର କରିବା ନାହିଁ। ଆଉ ଚାଉଳ ଗୁଣ୍ଡ ଯଦି ଆପଣମାନେ ପସନ୍ଦ, ତେବେ ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଖାଲି ବେସନରେ ପ୍ରସ୍ତୁତ କରିଛି ଆଉ ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ବଢ଼ିଆ ସେ ଉଭୟ ପାର୍ଶ୍ୱରୁ ଲଙ୍କା ଛାଣି ହୋଇଯାଇଛି ବା ଲଙ୍କା ଚପ୍ ପ୍ରସ୍ତୁତ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଆମେ ପ୍ରଥମେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏହିପରି ଭାବରେ ଅନ୍ୟ ସବୁ ଲଙ୍କାକୁ ଆମେ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏଇ ଲଙ୍କା ଚପ୍। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ନରମ ଆଉ କେତେ କ୍ରିସ୍ପି ମଧ୍ୟ ବନିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବରେ ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ଲଙ୍କା ଚପ୍। ନିଶ୍ଚିନ୍ତ ଭାବେ ମାର୍କେଟ ଠାରୁ ଆହୁରି ସ୍ୱାଦିଷ୍ଟ, ଆହୁରି ଟେଷ୍ଟି ଆସିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହିପରି ଭାବରେ ଏମିତି ସବୁତକ ଲଙ୍କା ଛାଣି ନେଇଛି। ଆହୁରି ବି ଯାହା ଲଙ୍କା ଅଛି ପରେ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରି ଥରୁଟିଏ ଦେଖନ୍ତୁ ଲଙ୍କା ଚପ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ଶୀତ ଦିନରେ ସନ୍ଧ୍ୟା ସମୟରେ କିଛି ଚଟପଟା ଯେଉଁ ଖାଇବାକୁ ଇଚ୍ଛା ହୋଇଥାଏ, ଏହିପରି ଭାବରେ ଲଙ୍କାକୁ ଆମେ ଛାଣିକି ଖାଇପାରିବା ଆଉ ଯେକୌଣସି ଚଟଣି ବା ଯେକୌଣସି ସସ୍ ସହିତ ମଧ୍ୟ ଏହାକୁ ଖାଇପାରିବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ଲଙ୍କା ଚପ୍। ଆଉ ଏହିପରି ପ୍ରୋସେସରେ ଯଦି ଆପଣମାନେ ପ୍ରସ୍ତୁତ କରିବେ, ଦେଖିବେ ନିହାତି ଭାବେ ବହୁତ ବଢ଼ିଆ ଲାଗିବ ଆଉ ମାର୍କେଟ ଠାରୁ ସ୍ୱାଦିଷ୍ଟ ଆଉ ମାର୍କେଟ ଠାରୁ ମଧ୍ୟ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଏଇ ଲଙ୍କା ଚପ୍ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ନରମ ମଧ୍ୟ ବନିଛି। ଆଉ ନିହାତି ଭାବେ ଘରେ ଚେଷ୍ଟା କରନ୍ତୁ ବା ନିହାତି ଭାବେ ଘରେ ପ୍ରସ୍ତୁତ କରନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।